ଗତ କିଛି ଦିନ ହେଲାଣି ଯଦି ଆମେ ଦେଖିବା, ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଆଉ ଏହାର ପ୍ରଭାବରେ ସବୁ ସାମଗ୍ରୀ ଉପରେ, ଆମେ ଯଦି ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ଜିନିଷ ପର୍ଯ୍ୟନ୍ତ ସବୁ ସାମଗ୍ରୀର ଦର ବଢ଼ି ଚାଲିଛି। ଏବଂ ଏଇ ଦର ଯଦି ଆମେ ଦେଖିବା ପ୍ରତିଦିନ ଉପରମୁହାଁ ହୋଇ ଚାଲିଛି। ଏବଂ ପେଟ୍ରୋଲ ଡିଜେଲର ଦର ଯାହା ବର୍ତ୍ତମାନ ମାନେ ସାଧାରଣ ଜନତାଙ୍କ ପାଇଁ, ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ପେଟ୍ରୋଲ ଡିଜେଲ ନୀତିଦିନିଆ ବ୍ୟବହାର କରୁଛନ୍ତି, ଏହା ବର୍ତ୍ତମାନ ସେମାନଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲାଣି। ଆମେ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରର ରାଜଧାନୀ ସର୍ଭିସ ଷ୍ଟେସନ ପେଟ୍ରୋଲ ପମ୍ପରେ ଅଛନ୍ତି। ଆଉ ଏଠି ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ତେଲ ପକାଉଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ ଏହା ସେମାନଙ୍କୁ କେତେ ପ୍ରଭାବିତ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ସ୍କୁଲ ଶିକ୍ଷୟିତ୍ରୀ ଅଛି।
ନିଶ୍ଚିତ ଭାବେ ଆପଣ ପ୍ରତିଦିନ ତେଲ ବ୍ୟବହାର କରୁଥିବେ ବା ଯିବା ଆସିବା ପାଇଁ ଗାଡ଼ି ବ୍ୟବହାର କରୁଥିବେ। ଏଇଟା ଯଦି ଆମେ ଦେଖିବା, ବର୍ତ୍ତମାନ ଏଇ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କେତେ ବାଧୁଛି?
ଆଜ୍ଞା, ଯେମିତି ଜଙ୍ଗଲରେ ନିଆଁ ଯେମିତି ବ୍ୟାପି ଯାଉଥିଲା, ସେହିପରି ଭାବରେ ପେଟ୍ରୋଲ ରେଟ୍ ମଧ୍ୟ ହୁ ହୁ ହେଇକି ବଢ଼ି ବଢ଼ି ଯାଉଛି। ପେଟ୍ରୋଲ ଦର 100 ହେଲା, ଏବେ 108 ରେଟ୍ ଛୁଇଁଲାଣି, ଯେଉଁଟାକି ଆମକୁ ବହୁତ ବାଧୁଛି। ଆମେମାନେ ନିହାତି ଭାବରେ ଗାଡ଼ି ବ୍ୟବହାର କରିକି ସ୍କୁଲକୁ ଯାଉଛୁ ଏବଂ ସ୍କୁଲରୁ ପୁଣି ମଧ୍ୟ ଫେରୁଛୁ, ଯାହାକି କ'ଣ ଆମମାନଙ୍କ ଦରମାକୁ ସୁହାଉନି। ଆମେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ମାନେ କ'ଣ ଏଇ ଆପଣ ତେଲ ବ୍ୟବହାର କରିବା କମେଇ ଦେଇଛନ୍ତି ନା କେମିତି? ମାନେ ୟାକୁ କେମିତି ଆପଣ ବର୍ତ୍ତମାନ ସେ ସମୟରେ ଏଇ ଯେଉଁ ଦର ବୃଦ୍ଧି ଏତେ ବଢ଼ିଯାଇଛି, ଏଇଟାକୁ କେମିତି ଆପଣ ମାନେ କଣ୍ଟ୍ରୋଲ କରୁଛନ୍ତି ବା ଆପଣଙ୍କର ଯେଉଁ ନୀତିଦିନିଆ ଖର୍ଚ୍ଚ ସେଇଟାକୁ କେମିତି ଆଡ଼ଜଷ୍ଟ କରୁଛନ୍ତି?
ହଁ, ଆମେ ଏବେ ଗାଡ଼ି ତ ଚଲେଇବା ବନ୍ଦ କରିହେବନି, ନିହାତି ଗାଡ଼ି ଦରକାର। ଗାଡ଼ି ଯଦି ନ ଚଲେଇବୁ ତାହେଲେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବୁ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ସେମାନେ ମଧ୍ୟ ଯେହେତୁ ପେଟ୍ରୋଲ ରେଟ୍ ବୃଦ୍ଧି ପାଉଛି, ସେମାନେ ମଧ୍ୟ ତାଙ୍କର ଟ୍ରାନ୍ସପୋର୍ଟେସନ୍ ବି ବଢ଼େଇ ସାରିଲେଣି। କିନ୍ତୁ ଆଉ କ'ଣ କରିବୁ? ଏଇଟା ଖାଉଟିମାନଙ୍କୁ ନିହାତି ଭାବରେ ବାଧୁଛି। ପରିବା ରେଟ୍ ମଧ୍ୟ ବୃଦ୍ଧି ପାଉଛି, ତୈଳ ଦର ମଧ୍ୟ ବୃଦ୍ଧି ପାଉଛି, ଖାଉଟି ଅସୁବିଧା।
ଯେମିତି ଆପଣ ଶୁଣୁଥିଲେ ଯେ ଖାଉଟିମାନଙ୍କୁ ଏହା ବାଧୁଛି, କାରଣ ପରିବା ଦର ବଢ଼ୁଛି, ତେଲ ଦର ବଢ଼ୁଛି। ଯଦି ଭୁବନେଶ୍ୱରରେ ଦେଖିବା ଆମେ, ପେଟ୍ରୋଲର ଦର 108 ଟଙ୍କା 54 ପଇସା ଅତିକ୍ରମ କରିଯାଇଛି। ଆଉ ଏବଂ ଯଦି ଡିଜେଲ ଦର ବି ଦେଖିବା, ଆଜି 105 ଟଙ୍କା ଟପିଯାଇଛି। ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାହକ, ଯିଏ ତେଲ ପକାଇବାକୁ ଆସିଥିଲେ। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣ ତେଲ ପକାଉଛନ୍ତି, ଆପଣ ତ ଆସିଛନ୍ତି ତେଲ ପକାଇବା ପାଇଁ, କିନ୍ତୁ କେମିତି ଏଇଟା ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନକୁ କେଉଁଭଳି ଭାବରେ ଯଦି କହିବା ଆଫେକ୍ଟ କରୁଛି?
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ଗୋଟେ ମାର୍କେଟିଂ ଜବ୍ କରୁଛି। ତ ଏରାଉଣ୍ଡ 1200 ରୁପିଜ୍ ପକେଇଲେ ମୋ ଟାଙ୍କି ଫୁଲ୍ ହେଇଯାଉଥିଲା, ମାନେ ମୋ ବାଇକ୍ର। ଏବେ ଏରାଉଣ୍ଡ 1700, 1800 ରୁପିଜ୍ ନ ପକେଇଲେ ଟାଙ୍କି ଫୁଲ୍ ହେଉନି। ମାନେ ଆଗରୁ 1100 କିଲୋମିଟର, 1100 ଟଙ୍କାରେ ଯେତିକି କିଲୋମିଟର ଯାଉଥିଲେ, ଏବେ 1700 ଟଙ୍କାରେ ସେତିକି କିଲୋମିଟର ଯାଉଛି। ଆଉ ମାର୍କେଟିଂ ଲାଇନ୍ରେ ମୁଁ ଯେଉଁ ଯାଉଛି, ମାନେ ପୁରା ସାଲେରୀ ଉପରେ ବାଜୁଛି ପକେଟଟା।
ତ କେମିତି ମାନେ ଆପଣଙ୍କର ସେଇ ଅନୁସାରେ ତ ଦରମା ବୋଧେ ବଢ଼ୁନଥିବ, ଯେ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ୁଛି ସେଇଭଳି ପ୍ରତିବର୍ଷ ହୁଏତ ବୋଧେ ଦରମା ବଢ଼ୁନଥିବ। କିନ୍ତୁ ଏସବୁ କେମିତି ଆଡ଼ଜଷ୍ଟ, କେମିତି ଆପଣ ମାନେ ତାକୁ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା, ଯେତିକି ଦରକାର ସେତିକି ଆମେ ଯାଉଛୁ। ଆଉ ମାନେ 2 ଜଣ 3 ଜଣ, ମାନେ 2 ଜଣ ହେଇକି ଯାଉଛୁ, ମାନେ ଗୋଟେ ଗାଡ଼ିରେ, ସେଇ ଟାଇପ୍ର କରିକି ଆମେ ମାନେ କଷ୍ଟ କଟିଂ କରିବାକୁ ବାଧ୍ୟ ହେଉଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେ କଷ୍ଟ କଟିଂ କରିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ପେଟ୍ରୋଲ ଡିଜେଲର ଦର ଏମିତି ବଢ଼ିଯାଇଛି, ତେଣୁ ସେ ତାକୁ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ହିଁ ସେ ଆରମ୍ଭ କରିଦେଇଛନ୍ତି ଯେ କଷ୍ଟ କଟିଂ, ଦୁଇ ଜଣଙ୍କ ସହ ମିଶିକି ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଏଇଭଳି ଭାବେ ଆମେ ଯଦି ଦେଖିବା, ତାହେଲେ ପେଟ୍ରୋଲ ଡିଜେଲର ଯେଉଁ ଖର୍ଚ୍ଚ ବଢ଼ିଯାଇଛି ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ଆଉ କିଛି ଅଛନ୍ତି ଯେଉଁମାନେ ଗ୍ରାହକ ବର୍ତ୍ତମାନ ତେଲ ପକାଉଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଏବେ ତେଲ ପକାଇବାକୁ ଆସିଥିଲେ, କିନ୍ତୁ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ଆପଣ ତ ଦେଖୁଥିବେ ଯେ ଆଜିର ଦର 108, କେମିତି ମାନେ ଏଇଟାକୁ ଆପଣଙ୍କର ନୀତି
ବାଧୁଛି ନା, ତେଲ ପକାଇବାକୁ ଆମକୁ ବାଧୁଛି।
କିନ୍ତୁ ତ ନୀତିଦିନ ଆପଣ ଯିବାକୁ ତ ପଡୁଛି।
ଆମର ଯେତିକି ଇନକମ୍ ସେତିକି ଇନକମ୍ରେ ଆମେ ଚଳୁଛେ, ପୁଣି ତେଲ ରେଟ୍, ଗ୍ୟାସ୍ ରେଟ୍ ଯେଉଁ ଭଳିଆ ବଢ଼ି ଚାଲିଛି, ସେ ରେଟ୍ ଆମକୁ ବାଧୁଛି।
ତ କ'ଣ ସରକାରଙ୍କୁ କିଛି ଅପିଲ ରହିବ, ସରକାରଙ୍କୁ କିଛି ନିବେଦନ କରିବେ?
କେଉଁ ସରକାର ଏଠିକି ଶୁଣୁଛନ୍ତି? ସରକାର କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଇଞ୍ଜେକ୍ସନ୍ ଦେଉଛୁ, ଭ୍ୟାକ୍ସିନ୍ ଦେଉଛୁ ମାଗଣା, ହଁ, ଏପଟେ ତେଲ ରେଟ୍ ଆଉ ଗ୍ୟାସ୍ରେ ପଇସା ନେବୁ।
ତ ମାନେ ଜନତା ଏମିତି ସହି ଚାଲିଥିବେ ଆପଣ କହୁଛନ୍ତି?
ଆଉ କ'ଣ କରିବା, ସହିବାକୁ ବାଧ୍ୟ। ଗଭର୍ଣ୍ଣମେଣ୍ଟ ଯାହା କରୁଛି ସେଥିପାଇଁ ସହିବାକୁ ବାଧ୍ୟ।
ନା କିଛି ବିକଳ୍ପ ପନ୍ଥା, ୟାର ପେଟ୍ରୋଲ ଡିଜେଲର ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବେ?
ଆପଣ ସମସ୍ତେ ଯଦି ମିଶିବା, ଯାହା କିଛି କରିହେବ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଜଣେ ଗ୍ରାହକ କହୁଛନ୍ତି ଯେ ସରକାର ଏଠି ଇଞ୍ଜେକ୍ସନର ବାହାନା ବା ଟିକାର ବାହାନା କରିକି ତେଲ ଦର ବଢ଼େଇବାର ଯେଉଁ ବଢ଼ି ଚାଲିଛି, ଅଥଚ ସେଇ ବାହାନା କରି ସେ ତେଲ ଦର ଉପରେ ନିୟନ୍ତ୍ରଣ ଆଣୁନାହାନ୍ତି। ତେଣୁ ଏମିତି ଏକ ପରିସ୍ଥିତିରେ ବର୍ତ୍ତମାନ ଦୋଛକିରେ ସାଧାରଣ ଖାଉଟି, କାରଣ ଏକଡ଼େ ଯେତେବେଳେ ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଛି, ଅନ୍ୟ ପକ୍ଷରେ ଯଦି ଦେଖିବା ୟାର ପ୍ରଭାବରେ ଯଦି ଆମେ ଦେଖିବା ଟ୍ରାନ୍ସପୋର୍ଟର ଖର୍ଚ୍ଚ ବଢ଼ି ଚାଲିଛି ଏବଂ ସବୁ ଜିନିଷର ଦରଦାମ ବଢ଼ି ଚାଲିଛି। ଏହି କାରଣରୁ ବର୍ତ୍ତମାନ ଗ୍ରାହକ ଆକ୍ତାମାକ୍ତା ପରିସ୍ଥିତି ଦେଇ ଗତି କରୁଛି। ଏବଂ ଆମେ ଯଦି ସେମାନେ ସେମାନଙ୍କର ଏଭଳି ସ୍ଥିତି ଜାରି ରହେ, ହୁଏତ ସେମାନେ ଆଗକୁ କୌଣସି ଅନ୍ୟ ବିକଳ୍ପ ଦେଖିପାରନ୍ତି ବୋଲି ମଧ୍ୟ ବିଚାର କଲେଣି। ତେଣୁ ଏଭଳି ସ୍ଥିତିରେ କ'ଣ ରହୁଛି ଆଗାମୀ ସରକାରଙ୍କର କ'ଣ କାର୍ଯ୍ୟପନ୍ଥା ରହିଛି, ତା ଉପରେ ହିଁ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।